ଆପଣମାନେ ଅନଲାଇନରୁ ଦେଖିକିରି ମେସିନ୍ ଘିନୁଛନ୍ କେଁ? ଯଦି ଆପଣ ଧୂପକାଠି ମେସିନ୍ ଘିନୁଛନ୍ ବୋଲେ ହେଇଯାଉନ୍ ସତର୍କ।
ଆଞ୍ଜେଲିନା ଏଣ୍ଟରପ୍ରାଇଜେସରୁ ପରଚେସ୍ କରିଥିଲି ମେସିନ୍। ସେ ଏବେ ପରଚେସ୍ କଲା ପରେ 8 ମାସ ହେଲାନ, ମୋର 7 ଦିନରେ ଏଗ୍ରିମେଣ୍ଟରେ ଲେଖା ହେଇଛି 7 ଦିନରେ ପେମେଣ୍ଟ ଦଉଛନ୍। ସେମାନେ ମୋତେ ପେମେଣ୍ଟ ବି ନାଇଁ ଦେଇକି 10 ମାସ ହେଲାନ। ଏବେ ସେମାନେ ମୋତେ ଡାଇରେକ୍ଟ କହୁଛନ୍ ଯେ ତମର ଯାହା କରବାର ଅଛି କର, ପୁଲିସ କେସ୍ କରୁଛ କି କର, ଯାହା କରବାର ଅଛି କର, ମତେ ଫୋନ୍ ନାଇଁ କର ବୋଲି ଡାଇରେକ୍ଟ କହି। 4 ମାସ ହେଲାନ, ଚାରିଟା ଆକାଉଣ୍ଟ ଦେଲି। ସେମାନେ କହୁଛନ୍ କି ହଁ, ଆଜି ହେଇଯିବା, କାଲି ହେଇଯିବା, ଆଜି ହେଇଯିବା ବୋଲି ଦିନ ଗଡ଼େଇଲେ ଗଡ଼େଇଲେ, ଲାଷ୍ଟରେ ଏବେ କହୁଛନ୍ କି ଯେ ପେମେଣ୍ଟ ଏତିକି ହିଁ ଦିଆଯିବ।
ଭଲସେ ସର୍ଭିସ ଦିଆହେବା, ଭଲସେ ସବୁ କରାହେବା ଆଉ ଆମକୁ ବାଇବ୍ୟାକ୍ ହିସାବରେ ଦେବେ ସବୁ ସାମାନ ବୋଲି କହିଲେ। ଆଉ 50 ଟଙ୍କାରେ ଆମ ତାଙ୍କନୁ ମାଲ ଘିନିଲୁ ଆମେ ଆଉ ତାଙ୍କୁ ବିକି ଦେଇଥିଲୁ 82 ଟଙ୍କାରେ। ସେଥିଲାଗି ଆମେ ତାଙ୍କୁ ମାଲ ବି ଦେଲୁ ବାଇବ୍ୟାକ୍ରେ। ସେମାନେ ଆମକୁ 50 ଟଙ୍କା ଭ୍ୟାଲୁରେ 50 ଟଙ୍କା ଦଉଛନ୍ତି, ଯେନ୍ଟାକି 82 ଟଙ୍କା ଦେବା।
ଆଉ ୟୁଟ୍ୟୁବରୁ ଭିଡ଼ିଓ ଦେଖିକିରି ଯଦି ଆପଣ ମେସିନ୍ ବି ଘିନୁଛନ୍, ହେଇଯାଉନ୍ ସତର୍କ, ନହେଲେ ଆପଣଙ୍କୁ ବି ଚୁନା ଲାଗବାର ସମ୍ଭାବନା ଅଛି। ଆପଣମାନେ ଅନଲାଇନରୁ ଦେଖିକିରି ମେସିନ୍ ଘିନୁଛନ୍ କେଁ? ଯଦି ଆପଣ ଧୂପକାଠି ମେସିନ୍ ଘିନୁଛନ୍ ବୋଲେ ହେଇଯାଉନ୍ ସତର୍କ। ଆମର ସାଙ୍ଗେ ଅଛୁ, ଏବେ ବୌଦ୍ଧ ଜିଲ୍ଲାରେ ଅଛୁ, ଯିଏକି ଆଞ୍ଜେଲିନା ଏଣ୍ଟରପ୍ରାଇଜେସରୁ ଧୂପକାଠି ମେସିନ୍ ଘିନିକି ଠକାମିର ଶିକାର ହେଇଛନ୍। ସିଧାସଳଖ ପ୍ରତିକ୍ରିୟା ନେମା, କେନ୍ତା ଘିନିଥିଲେ, କେନୁ ଦେଖିକିରି ଘିନିଥିଲେ ଆଉ କାଁ ହେଲା ଯେ ଠକାମିର ଶିକାର ହେଲେ। ସିଧାସଳଖ ପ୍ରତିକ୍ରିୟା ନେମା। କାଣା କହିବେ ଆଜ୍ଞା, କାଣା?
ମୁଇଁ ୟୁଟ୍ୟୁବରୁ ଭିଡ଼ିଓ ଦେଖିକିନା ଆଣିଥିଲି, ଯେନ୍ଟାକି ୟୁଟ୍ୟୁବ ରବୀନ୍ଦ୍ର ବେହେରା ବରଗଡ଼ର ସେ ଭିଡ଼ିଓ ପକେଇଥିଲେ। ତାଙ୍କର ଭିଡ଼ିଓରୁ ଦେଖିକି ମୁଇଁ ଆଞ୍ଜେଲିନା ଏଣ୍ଟରପ୍ରାଇଜେସରୁ ପରଚେସ୍ କରିଥିଲି ମେସିନ୍। ସେ ଏବେ ପରଚେସ୍ କଲା ପରେ 8 ମାସ ହେଲାନ, ମୋର 7 ଦିନରେ ଏଗ୍ରିମେଣ୍ଟରେ ଲେଖା ହେଇଛି 7 ଦିନରେ ପେମେଣ୍ଟ ଦଉଛନ୍। ସେମାନେ ମୋତେ ପେମେଣ୍ଟ ବି ନାଇଁ ଦେଇକି 10 ମାସ ହେଲାନ ହଇରାଣ କରୁଛନ୍। ଏବେ ସେମାନେ ମୋତେ ଡାଇରେକ୍ଟ କହୁଛନ୍ ଯେ ତମର ଯାହା କରବାର ଅଛି କର, ପୁଲିସ କେସ୍ କରୁଛ କି କର, ଯାହା କରବାର ଅଛି କର, ମତେ ଫୋନ୍ ନାଇଁ କର ବୋଲି ଡାଇରେକ୍ଟ କହିକି ମନା କରିଦଉଛନ୍।
କହୁଥିଲେ ଆଜ୍ଞା, ଯେନ୍ 8 ମାସ ହେଲାନ ସେମାନେ ମେସିନଟା ଘିନିଛନ୍, କିନ୍ତୁ ପ୍ରଡକ୍ଟ ବି ମ୍ୟାନୁଫ୍ୟାକ୍ଚରିଂ କରିକିରି କାହାକୁ ଦେଇଥିଲେ, ତାକର ହିସାବରେ ସେମାନେ ପେମେଣ୍ଟ ନାଇଁ ପାଇ। କାଁ ପେମେଣ୍ଟ ନାଇଁ ପାଇଲେ, କାଁ ଇସ୍ୟୁ ରହିଲା ଆଜ୍ଞା?
ସେ ପେମେଣ୍ଟରେ ଏବେ କହୁଛନ୍ କି 4 ମାସ ହେଲାନ, ଚାରିଟା ଆକାଉଣ୍ଟ ଦେଲି। ସେମାନେ କହୁଛନ୍ କି ହଁ, ଆଜି ହେଇଯିବା, କାଲି ହେଇଯିବା, ଆଜି ହେଇଯିବା ବୋଲି ଦିନ ଗଡ଼େଇଲେ ଗଡ଼େଇଲେ, ଲାଷ୍ଟରେ ଏବେ କହୁଛନ୍ କି ଯେ ପେମେଣ୍ଟ ଏତିକି ହିଁ ଦିଆଯିବା, ତମର ଯେତିକି ଆମର ଅଫିସରୁ ଯେତିକି ରିପୋର୍ଟ ଦିଆହେଇଛି ସେତିକିରେ ହିଁ ପେମେଣ୍ଟ ଦିଆଯିବା। ମୁଁ କହିଲି ସେ ଯେତିକି ତମର କ୍ଲିୟରେନ୍ସ ଦେଇଛନ୍ ସେତିକିଟା ଆମକୁ କହିଦଉନ ବୋଲି ଯେ ସେ ତମେ ଲେଖା ହେଇଛି ପଢିଦିଅ ବୋଲି ଯୁକ୍ତି ଲାଗୁଛନ୍ ମୋ ସାଙ୍ଗରେ।
ଶୁଣୁଥିଲେ, ଆପଣଙ୍କୁ ବିଲ୍ ଭାଉଚର ଜିଏସଟି ର ପୁରା ପ୍ରପରଲି ଦେଇଛନ୍ କି ନାଇଁ?
ନାଇଁ, ସେମାନେ ଏଗ୍ରିମେଣ୍ଟରେ ଯେନ୍ଟା ବି ଦେଇଛନ୍, ଏଗ୍ରିମେଣ୍ଟର ଜେରକ୍ସ କପି ଦେଇଛନ୍, ସେଟା ପୁଣି ପିଡିଏଫ, ହଁ, ପିଡିଏଫ ମତେ ଅରିଜିନାଲଟା 4 ମାସ ପରେ କରିଦେଇଥିଲେ, ଯାଇକି 7 ଦିନ ଭିତରେ ଦେବି ବୋଲେ 4 ମାସ ପରେ କରିଦେଇଥିଲେ।
ପିଡିଏଫ।
ଜିଏସଟି ଦେଇଛନ୍ କି ବିନା?
ବିନା ଜିଏସଟି ବିଲ୍ ଦେଇଛନ୍ ସେଟା ପୁଣି।
ଶୁଣୁଥିଲେ, ଯେନ୍ଟା କି ବଡ଼ ଆଞ୍ଜେଲିନା ଏବେ ପଶ୍ଚିମ ଓଡ଼ିଶାରେ ପୁରା ବିସ୍ତାର କରିଛେ, ତାର ଘରେ ଘରେ ବ୍ରାଞ୍ଚ ଅଛେ, ଯେନ୍ଟା କି ଦେଖିପାରବେ ଆପଣ ସୋନପୁରରେ ଅଛେ, ବଲାଙ୍ଗୀରରେ ଅଛେ, ବହୁତ ସାରା ବ୍ରାଞ୍ଚ ଅଛେ। ଆଉ ପ୍ରମୋସନ ଭିଡ଼ିଓ ବି ୟୁଟ୍ୟୁବର ମାନେ ବହୁତ କରୁଛନ୍, ଯାହା ଫଳରେ ୟୁଟ୍ୟୁବରୁ ଦେଖିକିରି ଭାଇ ଠକାମିର ଶିକାର ହେଇଛନ୍। ଆର୍ ତାକର ମେସିନ୍ ବି ଅଛେ, ଦେଖିପାରୁଥିବେ ସିଧାସଳଖ ମେସିନ୍ ବି ତାକର ଅଛେ, ସେ ଅଚଳ ଅବସ୍ଥାରେ ପଡ଼ିଛେ, ଯେନ୍ଟା କି ବହୁତ ଦିନ ଧରି ନାଇଁ ଚଲାବାର, ଯାହା ଫଳରେ ସେ ଠକାମିର ଶିକାର ହେଲେ। ଧୂପକାଠି ବି ମଧ୍ୟ ପଡ଼ିଛେ, ଦେଖିପାରୁଥିବେ ଆପଣ ଧୂପକାଠି ମାନ କେନ୍ତା ପଡ଼ିଛେ ବହୁତ ସାରା। ଭାଇ, କେନ୍ତି କାଣା ଆନିଥିଲେ ପଇସା, କେନ୍ତି କାଣା ଇନଭେଷ୍ଟ କରିକିରି ଏଇଟା ଆନିଥିଲେ ଆଜ୍ଞା?
ମୁଇଁ ଗ୍ରୁପ ଲୋନ୍ କରିକି ପଇସା ଘରୁ କହିକି ଆଣିଥିଲି ଆର୍ ଯାଇଥିଲି ଭୁବନେଶ୍ୱର, ନୟାପଲ୍ଲୀ ଭୁବନେଶ୍ୱରରୁ ଆଣିଥିଲି ମେସିନଟା ଆଞ୍ଜେଲିନା ଏଣ୍ଟରପ୍ରାଇଜେସରୁ। ଆଣିଲା ବେଳକୁ ସେମାନେ ସବୁ ଠିକ ଠାକ କହିଲେ, ଏଗ୍ରିମେଣ୍ଟ ହିସାବରେ ଆମକୁ ସବୁ ଏଗ୍ରିମେଣ୍ଟରେ ଯେମିତି ଲେଖିଥିଲେ ସେତିକି ପଢିକି ଆମେ ଆଣିଲୁ। ସେଟା ପରେ ଆଣିଲା ପରେ ସେମାନେ ଏଗ୍ରିମେଣ୍ଟରେ ଯେତିକି ଲେଖା ହେଇଛି ସେମାନେ ସବୁ କିଛି ମାନବାର ବି ନାହିଁ, କିଛି ଶୁଣବାର ହିଁ ନାହିଁ, ଆମର ରେସ୍ପଣ୍ଡ କରୁନାହିଁ ଏବେ ଆମର କଥା।
ମେସିନ୍ ବିକଲା ବେଳକୁ
ଶୁଣୁଥିଲେ, ଯେନ୍ଟା କି ଆନିଥିଲେ ଆଞ୍ଜେଲିନାରୁ, ସେ ଗୋଟେ କହିଥିଲେ ଆଉ ଗୋଟେ କାମ କରୁଛନ୍, ଯେନ୍ଟା କି ସାମାନ ସବୁ ସେ ରିଟର୍ନ ନେବି ବୋଲି କହୁଥିଲେ, କିନ୍ତୁ ସାମାନ ଯେତେ ରିଟର୍ନ ନାଇଁ ନେବାର। ଆର୍ ଗୋଟେ ଆମର ସାଙ୍ଗେ ଭାଇ ଅଛନ୍, ସିଧାସଳଖ କଥା ଆମା, କାଁ ରହିଥିଲା, କେନ୍ତି କାଣା ରହିଥିଲା ଭାଇ?
ମେସିନ୍ ଯେତେବେଳେ ଆଣିଲା ବେଳକୁ ଆମକୁ ସବୁ କହିଥିଲେ ସବୁ ଭଲସେ ସର୍ଭିସ ଦିଆହେବା, ଭଲସେ ସବୁ କରାହେବା ଆଉ ଆମକୁ ବାଇବ୍ୟାକ୍ ହିସାବରେ ଦେବେ ସବୁ ସାମାନ ବୋଲି କହିଲେ। ଆଉ 50 ଟଙ୍କାରେ ଆମ ତାଙ୍କନୁ ମାଲ ଘିନିଲୁ ଆମେ ଆଉ ତାଙ୍କୁ ବିକି ଦେଇଥିଲୁ 82 ଟଙ୍କାରେ। ସେଥିଲାଗି ଆମେ ତାଙ୍କୁ ମାଲ ବି ଦେଲୁ ବାଇବ୍ୟାକ୍ରେ। ସେମାନେ ଆମକୁ 50 ଟଙ୍କା ଭ୍ୟାଲୁରେ 50 ଟଙ୍କା ଦଉଛନ୍ତି, ଯେନ୍ଟାକି 82 ଟଙ୍କା ଦେବା କଥା। ସେଟା ଆମର ପୁରା ଲସ୍ କରିଦେଲେ ପୁରା ଆହୁରି 30,000 ଟଙ୍କା ମାଲ ଆମକୁ 10,000 ଟଙ୍କା ଦେଇଛନ୍ତି।
8 ମାସରେ ସେଟା ପୁଣି।
8 ମାସରେ ଫେରେ ଦୁଇଟା କିସ୍ତିରେ ଦେଇଛନ୍ତି, 7,000 ଗୋଟେ, 3,000 ଗୋଟେ ଏମିତି ଦେଇଛନ୍ତି।
କମ୍ପାନୀର କାୟା ବିସ୍ତାର ବହୁତ ଅଛେ, ଲୋକ କହୁଛନ୍ ବହୁତ ବଢିଆ କମ୍ପାନୀ ବୋଲିକିରି ବହୁତ ୟୁଟ୍ୟୁବର ବି ପ୍ରମୋସନ କରୁଛନ୍। ଇ ବାବଦ ନେଇକି କାଣା କହିବେ?
ଯେନ୍ଟାକି ପ୍ରମୋସନ କରୁଛନ୍, ସେମାନେ ପଇସା ଦେଇକି ଭିଡ଼ିଓ ଭାଇରାଲ କରୁଛନ୍ ଆମର ମେସିନ୍ ଘିନବେ ବୋଲିକି, କିନ୍ତୁ ତାଙ୍କର ଚକରେ କେହି ନାଇଁ ପଡୁନ। ଆମେ ଯେନ୍ଟାକି ପଢିଛୁ ଆର୍ ଆମେ ଏମିତି ଫେସ୍ କରୁଛୁ ଯେ ଆମେ ବହୁତ କାନ୍ଦୁଛୁ। 2 ଲାଖ ଟଙ୍କା ଆମର ଇନଭେଷ୍ଟ ହେଇକି ସବୁ ପଡ଼ିଛେ, କେହି କିଛି ସର୍ଭିସ ବି ଦେବାନି। ମେସିନ୍ ଖରାପ ହେଲେ ସବୁ ଜିନିଷ ରହିକି ରହୁଛି, ଆମେ କାମ ବି କରିନାଇଁ ପାରବା।
ଶୁଣୁଥିଲେ, ଯାହା କହୁଥିଲେ ଭାଇ, 2 ଲାଖ ଟଙ୍କା ଇନଭେଷ୍ଟ କରିଛନ୍ ଆଉ ୟୁଟ୍ୟୁବରୁ ଭିଡ଼ିଓ ଦେଖିକିରି ଯଦି ଆପଣ ମେସିନ୍ ବି ଘିନୁଛନ୍, ହେଇଯାଉନ୍ ସତର୍କ, ନହେଲେ ଆପଣଙ୍କୁ ବି ଚୁନା ଲାଗବାର ସମ୍ଭାବନା ଅଛି। ଆପଣ ଦେଖୁଛନ୍ ବୌଦ୍ଧରୁ ଗୁମର ଟିଭି।